ଜିଲ୍ଲାରେ ବେଦାନ୍ତ କମ୍ପାନୀର ଆଁସ ଟ୍ରାନ୍ସପୋର୍ଟକୁ ନେଇ ବିବାଦ ଦେଖାଦେଇଛି। ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ କାମ ନ ମିଳିବା ଅଭିଯୋଗରେ ଆଜି ଆନ୍ଦୋଳନରେ ଓହ୍ଲାଇଛନ୍ତି ଟ୍ରକ୍ ଆସୋସିଏସନ ମିଳିଛି। ମା ମାଣିକେଶ୍ୱରୀ ଡମ୍ଫର ସଂଘ ଓ ମା ଭୈରବୀ ଟ୍ରକ୍ ମାଲିକ ସଂଘର ମିଳିତ ମଞ୍ଚ ପକ୍ଷରୁ ବେଦାନ୍ତ ଆଁସ ଗାଡ଼ିକୁ ରୋକାଯାଇଛି। ଅଭିଯୋଗ ଅନୁସାରେ, କଳାହାଣ୍ଡି ଜିଲ୍ଲାର ଟ୍ରକ୍ ମାଲିକମାନେ କାମ ପାଉନଥିବା ବେଳେ ବାହାର ଅଞ୍ଚଳର ଠିକା ସଂସ୍ଥାମାନେ ଟ୍ରକ୍ ଲଗାଇ ଆଁସ ପରିବହନ କରୁଛନ୍ତି। ଏହାର ପ୍ରଭାବରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଶତାଧିକ ଟ୍ରକ୍ ମାଲିକ ଜୀବିକା ସମସ୍ୟାରେ ପଡ଼ିଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଛତିକୁଡ଼ା ନିକଟରେ ସଭା ଆୟୋଜନ କରାଯାଇଥିଲା। ପରେ ସଂଘ ସଦସ୍ୟମାନେ ଏକତ୍ରିତ ହୋଇ ଆଂସ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତା ରୋକ ହେବା ସହ ଭୟାବହ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି କୌଣସି ନାହିଁ ସାର୍। ଆଜି ବେଦାନ୍ତ ଗଢ଼ିଲା କ'ଣ ପାଇଁ? କଳାହାଣ୍ଡି ଗୋଟେ ଅନଏଜୁକେଟେଡ଼, ବହୁତ ପଛୁଆ ଅଞ୍ଚଳ ବୋଲି ଏଠି ଗୋଟେ ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ ଯେଉଁଟା କଲେ, ଆଜି ଲୋକାଲ ଲୋକମାନଙ୍କୁ ସେ ଛାଡ଼ି ଦେଇକରି ଯଦି ବାହାର ଲୋକ ଏଠି ଯଦି କାମ ଦେବ, ଆମେ କ'ଣ କରିବୁ ସେଠି? ଆମେ ଫେର ତ ଗାଡ଼ି ଆଣିଛୁ। ଆମର ମେନ୍ ଡିମାଣ୍ଡ ହେଲା, ଯେଉଁ ଆସ୍ ଏବେ ଟ୍ରାନ୍ସପୋର୍ଟ ଚାଲିଛି କଳାହାଣ୍ଡିର ଧରମଗଡ଼, କେସିଙ୍ଗା, ଭବାନୀପାଟଣା, ସେ ଜିନିଷ ପାଇଁ ଆମେ ଲାଗିଛୁ, ଆମକୁ ଦିଆଯାଉ। ଏ ବିଷୟରେ ଆମେ ତଳ ଦିନରେ କଲେକ୍ଟରକୁ ଭେଟିଥିଲୁ, ଏସ୍ପିକି ଭେଟିଛୁ, ଆରଡିସିକି ମଧ୍ୟ ଲେଖିକରି ଦେଇଛୁ। କୌଣସି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ। ଏବେ 4-6 ଦିନ ତଳେ ଏସ୍ଡିପିଓ ମୋତେ କହିଲେ, ନାଇଁ, ଆପଣଙ୍କର ସବୁ କଥାବାର୍ତ୍ତା ଅଛି, ମୁଁ ଗୋଟେ ଟାଇମ୍ କରୁଛି ବସିକରି। 2 ମାସ ହେଲାଣି।
ତ କମ୍ପାନୀ ସହିତ କ'ଣ ଆଲୋଚନା କରୁଛୁ?
କମ୍ପାନୀ କେବେ କ'ଣ ଲୋକାଲ ଲୋକର ଫାରରେ ଅଛନ୍ତି ବୋଲି ଭାବୁଛନ୍ତି ଆପଣ? କେବେ ନାହିଁ। ଆପଣ ଏବେ ରେଡ଼ମଣ୍ଡ ଭାଙ୍ଗିଗଲା, ଗୋଟେ କ'ଣ ବାହାରିଲା କିଛି? ଚାଷୀ ପାଇଲେ କେତେ? 20,000 ଟଙ୍କା ପାଇଲେ ପର ଏକର। କ'ଣ ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ ଦେଖିଥିଲା କି ନାହିଁ ସେଟାକୁ?
ଆମେ ଆମର ହକ୍ ପାଇଁ ଲଢ଼େଇ ଜାରି ରଖିଛୁ। ଆମ ହକ୍ରେ ଅଲଗା ଜିଲ୍ଲାର ଲୋକ ଆସି ମାଡ଼ି ବସୁଛନ୍ତି, ଅଲଗା ରାଜ୍ୟର ଲୋକ ଆସିକି ମାଡ଼ି ବସୁଛନ୍ତି। ଏଇଟା ଦୁଃଖର ବିଷୟ। ଆମ କଥା ଆମ ଜିଲ୍ଲା ପ୍ରଶାସନ କିଏ ଶୁଣୁନାହାନ୍ତି। ଆମର ଭାଇମାନେ ଯେଉଁ ଲୋନ୍ ଫୋନ୍ରେ ଆଣିଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ବର୍ତ୍ତମାନ ଯେଉଁ ଅସୁବିଧାରେ ମାର୍କେଟ ପୋଜିସନ୍ ଅଛି, ସେଥିରେ ଆମ ଭାଇମାନେ ଗାଡ଼ି ଚଲେଇ ପାରୁନାହାନ୍ତି। ଆଉ ଗୋଟେ ଲୋକ ବାହାର କମ୍ପାନୀ 600 ଟଙ୍କାରେ ଆଣିବ, ଆମକୁ 200 ଟଙ୍କାରେ ଦେବା, ଏଇଟା କେଉଁ ଯୁକ୍ତିଯୁକ୍ତ କଥା? ଆପଣମାନେ ନିଜେ ବିଚାର କରନ୍ତୁ। ବି ସେ ଯଦି 600 ଟଙ୍କାରେ ଆଣିଛି, ଆମକୁ 400 ଟଙ୍କା ବି ମିନିମମ୍ ଦରକାର। ଆମର ଲୋକାଲ ଗାଡ଼ି ଲାଗି ସାରିଲା ପରେ ବାହାରର ଗାଡ଼ି ଲାଗ୍ବା। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆମକେ ପ୍ରଶାସନ ଅବହେଳା କରୁଛେ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମର କଳାହାଣ୍ଡି ବାସୀର ଆର୍ ଲାଞ୍ଜିଗଡ଼ ବାସୀ, କଳାହାଣ୍ଡିର ଲାଞ୍ଜିଗଡ଼ ଆମେ ଗୋଟେ ଜିଲ୍ଲାର ସମସ୍ତେ, ଆମର ବାସୀର ସମସ୍ତ ଦୁଃଖ ପ୍ରଶାସନ ଶୁଣୁ ବୋଲି ଆମେ ଦାବି କରୁଛୁ।
ତ ଆଗାମୀ ଦିନରେ ଯୋଉ ଆପଣମାନଙ୍କ ଦାବି ପୂରଣ ନ ହେବ, କ'ଣ କରିବେ ଆଜି?
ଆମେ ଯଦି ଦାବି ପୂରଣ ହେଲା, ଆମର ହକ୍ ପାଇଁ ଆମେ ଏନି ଏକ୍ସଟେଣ୍ଟ ତକ ଯିମୁ। ଆମେ ରାସ୍ତା ରୋକ କରିମୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରିମୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।